ଜୟ ଜଗନ୍ନାଥ। ଦର୍ଶକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 26କୁ। ଯଦି ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଏପର୍ଯ୍ୟନ୍ତ ଦେଖିଥାନ୍ତି, ତ ଚ୍ୟାନେଲକୁ ଯାଇ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିପାରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ବି ନୂଆ ଶ୍ଲୋକ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 26କୁ। ତତ୍ର ପଶ୍ୟାସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟ ମାତୁଲାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀସ୍ତଥା। ଦର୍ଶକ ବନ୍ଧୁ, କୁନ୍ତୀଙ୍କର ଅନ୍ୟ ଏକ ନାମ ପୃଥା ମଧ୍ୟ ଥିଲା। ଏଠାରେ ପୃଥା ପୁତ୍ର ଅର୍ଥ କୁନ୍ତୀଙ୍କ ପୁତ୍ର ବୋଲି କୁହାଯାଇଛି। ଏଠାରେ ପାର୍ଥ ଦୁଇ ସେନା ମଧ୍ୟରେ ଯୁଦ୍ଧ ଅଭିଳାଷୀ ଥିବା ନିଜର ଦାଦା, ଭଣଜା, ଭାଇ, ଗୁରୁ, ଜେଜେବାପା, ପୁତୁରା ସମସ୍ତଙ୍କୁ ଦେଖୁଛନ୍ତି। ସେଥିପାଇଁ ତ ଏଇ କୁରୁକ୍ଷେତ୍ରରେ ହେଇଥିବା ଯୁଦ୍ଧକୁ ଧର୍ମଯୁଦ୍ଧ ବୋଲି ମଧ୍ୟ କୁହାଯାଏ। ଏଇଟା ଏଭଳି ଏକ ଯୁଦ୍ଧ ଯେଉଁଟାକି ଧର୍ମ ପାଇଁ କରାଯାଇଥିଲା। ଏଇ ଧର୍ମ ଯୁଦ୍ଧରେ ଗୋଟିଏ ପରିବାର ଦୁଇ ଭାଗରେ ଭାଗ ହୋଇଯାଇଥିଲା। ପରସ୍ପର ସହିତ ପରସ୍ପରକୁ ମାରିବା ଆଉ ମରିବା ପାଇଁ କେହି ପଛେଇ ନଥିଲେ। ଗୋଟିଏ ପରିବାର ପରସ୍ପରର ଶତ୍ରୁ ମଧ୍ୟ ହୋଇଯାଇଥିଲେ। ଅଧା ସାଙ୍ଗସାଥି ପରିବାର ଗୋଟିଏ ପକ୍ଷରେ, ଆଉ ଅଧା ସାଙ୍ଗସାଥି ପରିବାର ଆଉ ଗୋଟେ ପକ୍ଷରେ। ସେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ନିଜର ଡିସିଜନ ନେବାର ଥିଲା କି ସିଏ ଏଇ ଯୁଦ୍ଧରେ କାହାର ସାଥ ନେବେ, କାହା ସପକ୍ଷରେ ସେ ଲଢ଼ିବେ, କାହା ସପକ୍ଷରେ ସେ କାହାକୁ ସପୋର୍ଟ କରିବେ, ଦୁର୍ଯ୍ୟୋଧନର ନା ଅର୍ଜୁନର। ଡିସିଜନ ସେମାନଙ୍କୁ ନେବାକୁ ଥିଲା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିର ବ୍ୟାଖ୍ୟା ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ, କାରଣ ମୁଁ ଏଇ ଯେଉଁ ଭାଗବତ ଗୀତା ଆପଣମାନଙ୍କୁ ଶୁଣାଉଛି, ଏଇଟା ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ ଆପଣମାନଙ୍କୁ ଲାଗୁଥାଇପାରେ କିମ୍ବା ଲାଗିବ, କାରଣ ଏବେ ଆମ ସମାଜରେ ଲୋକମାନଙ୍କ ମାଇଣ୍ଡସେଟ୍ ଯେଉଁ ଟାଇପ୍ର ଚାଲିଛି, ସେଇ ଅନୁସାରେ ମୁଁ ଏଇ ଭାଗବତ ଗୀତା ଆପଣମାନଙ୍କୁ ମଡ଼ର୍ଣ୍ଣ ଷ୍ଟାଇଲରେ ନେଇ ଆସୁଛି। ତ ଆପଣମାନଙ୍କୁ ଯଦି ଭାଗବତ ଗୀତା ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ବି ନୂଆ ଶ୍ଲୋକ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ତୁରନ୍ତ ପହଞ୍ଚିଯିବ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ପୁଣି ଦେଖାବା ନେକ୍ସଟ ଶ୍ଲୋକରେ। ଜୟ ଶ୍ରୀକୃଷ୍ଣ।